ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ସୋମବାର ବିଳମ୍ବିତ ରାତ୍ରିରେ ଶେଷ ହୋଇଛି। ହଜାର ହଜାର ମହିଳାଙ୍କ ଦ୍ୱାରା ଘଟମୟ ହୋଇଛି ପୁରା ବ୍ରହ୍ମପୁର। ସୋମବାର ରାତ୍ରି 12 ଘଟିକା ସମୟରେ ବାପଘର ଅସ୍ଥାୟୀ ମଣ୍ଡପ ଛାଡ଼ିଥିଲେ ମା। ଭୋର 3 ଘଟିକା ସମୟରେ ମା ଶାଶୁଘର ମୁଖ୍ୟ ମନ୍ଦିର ପହଞ୍ଚିଥିଲେ। ମୁଖ୍ୟ ଘଟ ସମେତ 8 ପାର୍ଶ୍ୱପଟ ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ମନ୍ଦିର ଆସିଥିବା ବେଳେ ବିଭିନ୍ନ ସାହିରୁ ହଜାର ହଜାର ଘଟକୁ ମାନସିକଧାରୀ ମହିଳାମାନେ ମୁଣ୍ଡରେ ଧରି ମାଙ୍କ ସହିତ ଆସିଛନ୍ତି। ଏହି ଘଟକୁ ପାରମ୍ପରିକ ଅନୁଯାୟୀ ମୁଖ୍ୟ ମନ୍ଦିରରେ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଶାଶୁଘରୁ ଆନୁଷ୍ଠାନିକ ଭାବରେ ଠାକୁରାଣୀଙ୍କ ବାପା ଦେଶୀ ବେହେରାଙ୍କ ନିକଟକୁ ଯାଇ ଠାକୁରାଣୀଙ୍କୁ ଶାଶୁଘର ଫେରାଇ ଦେବାକୁ ଅନୁରୋଧ କରିଥିଲେ। ଏହାପରେ ମା ଶାଶୁଘର ଫେରିଛନ୍ତି। ଅସ୍ଥାୟୀ ମଣ୍ଡପରୁ ବାହାରି ମା ପ୍ରଥମେ ମହୁରୀ ରାଜବାଟୀ ଯାଇଥିଲେ। ସେଠାରୁ ବ୍ରହ୍ମପୁର ଏକାଧିକ ସାହି ଦେଇ ମୁଖ୍ୟ ମନ୍ଦିରରେ ପହଞ୍ଚିଛନ୍ତି। 28 ଦିନ ରହଣି ସମୟରେ ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ପୀଠରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ମା ବାପଘରୁ ଫେରୁଥିବା ବେଳେ ଲକ୍ଷ ଲକ୍ଷ ଭକ୍ତ ସହ ପୁରା ବ୍ରହ୍ମପୁର ଭାବବିହ୍ୱଳ ହୋଇପଡ଼ିଥିଲା। ଜୌରା ସାହିରେ ମାଉସୀଙ୍କ ଘରେ ମା ପୁଣି କାକରା ଓ ପୋଡ଼ପିଠା ଖାଇଥିଲେ। ବାପଘରୁ ଝିଅ ଯେହେତୁ ଶାଶୁଘରକୁ ଫେରୁଛନ୍ତି, ତେଣୁ ବାପଘର ପକ୍ଷରୁ ମାଙ୍କର ମେଲାଣି ଭାର ଦିଆଯାଇଛି। ମାଙ୍କର ଲେଉଟାଣି ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ ବର୍ତ୍ତମାନ ମଧ୍ୟ ହଜାର ହଜାର ମାନସିକଧାରୀ ମହିଳାଙ୍କ ଘଟ ବିସର୍ଜନ ଜାରି ରହିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।